ବହୁତ ହି ଖରାପ। ମତେ ଲାଗୁଛି କି ମାନେ ମୁଁ ମରିଯିବି। Guys, ସିରିୟସଲି ଏତେ ଜୋରେ ଥଣ୍ଡା। Guys, welcome back to my channel. ତ ଆପଣମାନେ ମୋ ଭଏସ୍ରୁ ଜାଣିସାରିଥିବେ କି ମୋ ଦେହ ଭଲ ନାହିଁ। ବହୁତ ଜଣ ମେସେଜ୍ କରିଥିଲେ, ଭାଇ, ୟୁଟ୍ୟୁବରେ ଭିଡ଼ିଓ କାହିଁ ପୋଷ୍ଟ କରୁନ, ସର୍ଟ ବି ପୋଷ୍ଟ ହେଉନି, ଲଙ୍ଗ୍ ଭିଡ଼ିଓ ବି ପୋଷ୍ଟ ହେଉନି, କ'ଣ ହେଇଛି? ତ ବେଶୀ ନାହିଁ, ମୋ ଦେହ ଟିକେ ଖରାପ ଅଛି 3-4 ଦିନ ହେଲାଣି। ତାପରେ ତା ପୂର୍ବରୁ ଟିକେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଫ୍ୟାମିଲିରେ ବି, ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ ବି କରିପାରିନଥିଲି। ତ ଏବେ ମୋ ଦେହ ଟିକେ ଖରାପ ଅଛି, ମୋ ଭଏସ୍ରୁ ବି ଜାଣିପାରୁଥିବେ, ମୋ ଚେହେରା ବି ଦେଖିକି ଜାଣିପାରୁଥିବେ କି ମୋ ଦେହ ଖରାପ ଅଛି। 3-4 ଦିନ ହେଲାଣି, 2 ଦିନ 3 ଦିନ ହେଲାଣି ପୁରା ରେଷ୍ଟ ନେଇ ନେଇ ହଇରାଣ ବି ହେଇସାରିଲିଣି। ରେଷ୍ଟ କେତେ ରେଷ୍ଟ ନେବୁ, ବିରକ୍ତିଆ ହେଇଗଲାଣି ମଣିଷ ରେଷ୍ଟ ନେଲେ। ଫେବୁ ବାଧ୍ୟ କରି କରି ଶୁଆଇଥିଲା। ଏବେ ଜଷ୍ଟ ଉଠିକି ଆସିଲି। ସକାଳୁ ଏପର୍ଯ୍ୟନ୍ତ ମାନେ ଆସିକି 3ଟା 4ଟା ହେଇଗଲାଣି। ଶୋଇଥିଲି, କେତେ ଶୋଇବି ଆଉ, ଶୋଇ ଶୋଇ ପୁରା ବିରକ୍ତିଆ ହେଇଗଲାଣି। ତ ଭାବିଲି କି ବହୁତ ଜଣ ବି କହୁଛନ୍ତି କି ଭାଇ, କାହିଁ କ'ଣ ହେଇଛି, ରିପ୍ଲାଏ ଦେଉନ, ତାପରେ ପୁଣି ପୋଷ୍ଟ ବଗେରା ବି କରୁନ, ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ଯେଉଁଥିରେ ବି ହଉ ପୋଷ୍ଟ କରୁନ। ତ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କୁ କହିଦେବି। ତା ସହିତ ଷ୍ଟୋରି ବି ଦେଇଥିଲି ନା କି କିଏ କ'ଣ ପଚାରିବାର ଅଛି ପଚାର, ତା ସହିତ ଏଟାକୁ ବି ଆଟାଚ୍ କରିଦେବି, ସେଥିପାଇଁ ବନେଇ ନେଲି। ସେଇଟାକୁ ଦେଖିକି କେହି ବି ମଜାକ ବି ନେବନି, ସିରିୟସଲି ସତ କହୁଛି, ମୋ ଦେହ ବହୁତ ହି ଖରାପ। ତ ପ୍ଲିଜ୍ କେମିତି ପ୍ରେ କର ମୁଁ ବହୁତ ଜଲ୍ଦି ଭଲ ହେଇଯାଏ। ଆଉ ଯେତେ ଜଲ୍ଦି ଭଲ ହେବି ସେତେ ଜଲ୍ଦି ଭିଡ଼ିଓ ଆସିବ, ମତଲବ କି କପୁଲ୍ ବାଲା ଭିଡ଼ିଓ ବି ଆସିବ, ତା ସହିତ ୟୁଟ୍ୟୁବ୍ ଭିଡ଼ିଓ ବି ଆସିବ। ତ ପ୍ଲିଜ୍ ମୋ ପାଇଁ ପ୍ରେ କର, ମୁଁ ଦେହ ଭଲ ହେଇଯାଉ। ବହୁତ ହି ପେନ୍ ହେଉଛି ୟାର ବଡ଼ି। ତାପରେ ବହୁତ ଜଣ ପଚାରୁଛନ୍ତି କି ଭାଇ, କ'ଣ ହେଉଛି, କ'ଣ ହେଇଛି, କ'ଣ ହେଇଛି? ଭାଇ, ସେମିତି ମାନେ ବେଶୀ ବଡ଼ କିଛି ଇସ୍ୟୁ ହେଇନି, ତା ସହିତ ବେଶୀ ଛୋଟ ଇସ୍ୟୁ ବି ହେଇନି, ମିଡ଼ିୟମ୍ ସାଇଜ୍ କହିଲେ ଚଳେ। ମତଲବ କି ବହୁତ ହି ଜୋରରେ ଜ୍ୱର, କାଶ ଫାଶ ତ ଛାଡ଼, ତଣ୍ଟି ମୋର ଫିଟୁନି ଆଗେ, ସିଜନ୍ ଚେଞ୍ଜ ହେଲା ନା। ତ ତାପରେ ପୁଣି କାଲି ପରଦିନ 2 ଦିନ ତଳେ ଯାଇଥିଲୁ କଟକ ଟିକେ ଖରାରେ। ସେ ଖରାରେ ଜାଣିଛି ଯେଉଁ ଟାଇପ୍ର ଖରା ହେଉଛି, ମାନେ 43 ଡିଗ୍ରୀ ଥିଲା। ତ ଛାଡ଼, ସେଥି ଯୋଗୁଁ ଯାହା ବି ଖରା ହେଉଛି ସେଥିରେ ପୁରାପୁରି ହାଲତ ଖରାପ। ତାପରେ ଖାଇବା ବି ଠିକ୍ଠାକ୍ ହେଲାନି ଗୋଟେ ଦିନ ପୁରାପୁରି, ତ ଦେହ ପୁରାପୁରି ଖରାପ ହେଇଯାଇଛି, ମାନେ ବେଶୀ ନାକି କମ୍। ଫେବୁ ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଅଛି କି ମୋର ଯଦି ଦେହ ପା ବି ଖରାପ ହୁଏ, ତେବେ ମୋତେ ଯଦି ଭଲସେ ଚିପା ଚିପି ଘଷା ଘଷି କରିବ, ମାନେ ତେଲ ବଗେରା ସୋରିଷ ତେଲ ଲଗେଇକି ଟିକେ ମାଲିସ କରିଦେବ, ତେବେ ମୋ ଦେହ ଠିକ୍ ହେଇଯାଏ। ବଟ୍ ଫେବୁ ଭାଇ ସେଇଟାକୁ ଦୁଇଥର ଟ୍ରାଏ କରିସାରିଲେଣି, ବଟ୍ ମୋର ଏପର୍ଯ୍ୟନ୍ତ ବି ଠିକ୍ ହେଉନି। ନା, ମୋର ଏଇଟା ପିଲାଦିନୁ ଅଭ୍ୟାସ ଅଛି କି ମାନେ ଯଦି ମୋର କେବେ ଦେହ ଖରାପ ହେଲା, ମତଲବ କି ଜ୍ୱର ଫର ଏମିତି କିଛି ହେଉଛି, ତେବେ ମୋତେ ଯଦି ସୋରିଷ ତେଲ ବଗେରା ଫୁଟେଇକି ଏମିତି ମାଲିସ ଫାଲିସ କରିଦେବ, ତେବେ ମୋର ଠିକ୍ ହେଇଯିବ। ବଟ୍ ସେ ଦୁଇଥର ତିନିଥର କରିସାରିଲେଣି ସକାଳୁ ଆଜି, ବଟ୍ ମୋର ଏପର୍ଯ୍ୟନ୍ତ କମୁନି। ମେଡ଼ିକାଲ ବି ଯାଇଥିଲୁ, ମେଡ଼ିସିନ ବି ଆଣିଛୁ, ବଟ୍ କମୁନି। ତଣ୍ଟି ପୁରା ଛିଡ଼ି ସାରିଲାଣି, କାମ କରୁନି। ଭିଡ଼ିଓ ମଝିରେ ବହୁତ ଥର କାଶିଛି, ସେଥିପାଇଁ ଭିଡ଼ିଓକୁ କାଟିବିନି ନା। ଦେହ ଖରାପ। ତ ଚାଲନ୍ତୁ ଆମେ ଏବେ ଯିବା ଆମ କୋଶ୍ଚିନ୍ ଆନ୍ସର୍ ଉପରକୁ। ତାପରେ ବି ବହୁତ ଜଣ କହିବେ କି ମେସେଜ୍ ମାନେ ସରି ଭିଡ଼ିଓ ଦେଖିକି ତାପରେ କହିବେ କି ଭାଇ, ତୁମ ଯଦି ଦେହ ଖରାପ ତେବେ ଭିଡ଼ିଓ କାହିଁ ବନଉଥିଲ? ଭାଇ କହିଲେ କି ପୋଷ୍ଟ ଫୋଷ୍ଟ କର। ତାପରେ କେତେ ଶୋଇବି, ବିରକ୍ତ ଲାଗିଲାଣି। ସେଥିପାଇଁ ଭାବିଲି କି ବାହାରକୁ ଆସିକି ଟିକେ ବସିଲେ ଭଲ ଲାଗିବ। କେତେ ଶୋଇବି, ମାନେ ଛାଡ଼, ସେ ପୁଣି ଜ୍ୱର, ତାପରେ ପୁଣି ଏସିରେ ହାଲତ ଖରାପ ହେଇସାରିଲାଣି। ସେଥିପାଇଁ ବାହାରକୁ ଗୋଟେ ଆସିଲେ 4ଟା, 4:30, 5ଟା ହେଲାଣି। ମୁଁ କହିଲି ବାହାରେ ଟିକେ ଆସିକି ଛାତରେ ବସିଲେ କାଳେ ଭଲ ଲାଗିବ। ସେଥିପାଇଁ ବସିଛି, ଏମିତିରେ ବି ଟିକେ ଭଲ ଲାଗୁଛି। ସେଥିପାଇଁ ଭାବିଲି କି ମୁଁ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିଦେବି, ଆଉ ଯାହାଦ୍ୱାରା କି ଦେଖିବେ ଆପଣମାନେ ବି ଜାଣିବେ କି ମୁଁ ବହୁତ ହି। ତ ଫାଷ୍ଟ କୋଶ୍ଚିନ୍ ଯେଉଁଟାକି ଥିଲା, ତ ମୁଁ ସେଇଟାକୁ ଆଉ ଗୋଟେ ପେପରରେ ଲେଖିଦେଇଛି, ଦେଖେଇବିନି। ପେପର ଲେଖିନି, ମୋର ମାଇଣ୍ଡରେ ଅଛି, ମନେ ଅଛି 8-10ଟା କୋଶ୍ଚିନ୍ ସେଥିରୁ। ତ ସେଇ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେବି ଭାବିଲି। ତ ଫାଷ୍ଟ ଜଣେ କୋଶ୍ଚିନ୍ କରିଥିଲା କି ଭାଇ, ତୁମର କେତେଟା ଗାର୍ଲଫ୍ରେଣ୍ଡ? ଜଣେ ନୁହେଁ, ବହୁତ ଜଣ ମେସେଜ୍ କରିଥିଲେ କି ଭାଇ, ତୁମର କେତେଟା ଗାର୍ଲଫ୍ରେଣ୍ଡ?
कौन है ये लोग? कहां से आते हैं ये?
ଭାଇ।
ସମସ୍ତେ ଭାବୁଛନ୍ତି ଗାର୍ଲଫ୍ରେଣ୍ଡ ଅଛି, ଗାର୍ଲଫ୍ରେଣ୍ଡ ଅଛି। ଏ କଥା ଭାବି କେହି ବି ପ୍ରପୋଜ୍ କରୁନାହାନ୍ତି। ତ ସେଥିପାଇଁ କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ଆମକୁ ଏମିତିରେ ବି ଦେଖିକି କିଏ ଗାର୍ଲଫ୍ରେଣ୍ଡ ଆମର ହେବ? Question number 2। ତ ବହୁତ ଜଣ ମେସେଜ୍ କରିଛନ୍ତି କି ଭାଇ, ତୁମେ ଆଉ ଫେବୁ ଭାଇ କ'ଣ ଏକାଠି ରହୁଛ, କ'ଣ କରୁଛ ଆଉ କେଉଁଠି ରହୁଛ? ତ ମୁଁ ଆଉ ଫେବୁ ଦୁଇ ଜଣ ଯାକ ଭୁବନେଶ୍ୱରରେ ରହୁଛୁ, ସୁନ୍ଦରପଦାରେ। କିନ୍ତୁ ଆମର ପଢ଼ାପଢ଼ି ଚାଲିଛି ଏବେ, ତ ସେଥିପାଇଁ ଆମେ ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କରୁଛୁ। ତା ସହିତ ବି ଭିଡ଼ିଓ ବଗେରା କରୁଛୁ ପାର୍ଟ ଟାଇମ୍। ଆଉ ତ କ'ଣ, ନିଜର ପୁଣି ପେଟ ପୋଷିବାକୁ ପଡ଼ିବ ନା, ତ ସେଥିପାଇଁ। ଥାର୍ଡ଼ କ୍ୱେଶ୍ଚିନ୍ ଗାଇଜ୍, ବହୁତ ଜଣ କହିଲେ କି ଭାଇ, ତୁମର ଇନଷ୍ଟାରୁ, ମତଲବ କି ସୋସିଆଲ ମିଡ଼ିଆରୁ କେତେ ସାରା ଇନକମ୍ ହେଉଛି? କହିବିନି। ଆରେ ନା ନା, ସେମିତି କିଛି ନାହିଁ। ବାସ୍ ଖାଲି ଏତେ ବେଶୀ କିଛି ମାନେ ଇନକମ୍ ନାହିଁ। ଇନଷ୍ଟା ତ ଏମିତି କିଛି ପଇସା ପତ୍ର ଦେଉନି, ପେମେଣ୍ଟ ତାର କିଛି ନାହିଁ। ବାସ୍ ଖାଲି ଆମେ ଯାହା ଯାହା ପ୍ରମୋସନ୍, ଛୋଟ ମୋଟ ପ୍ରମୋସନ୍ ଆଉ ମ୍ୟୁଜିକ୍ ଭିଡ଼ିଓସ୍ ପ୍ରମୋସନ୍, ଏସବୁ କରିକି ଯାହା ଯେମିତି ହେଉଛି, ବାସ୍ ଆମର ପାର୍ଟ ଟାଇମ୍ ଟାଇପ୍ର ଚାଲିଛି। ଖର୍ଚ୍ଚ ବାର୍ଚ୍ଚ ଏମିତି ନିଜ ଖର୍ଚ୍ଚ, ବୁଲାବୁଲି। ଅବଭିୟସଲି ଆମ ଏଜ୍ର ପିଲାମାନେ ତ ବୁଲାବୁଲି କରିବେ, ତ ଆମେ ବି କରୁଛୁ, ତ ସେଇସବୁ ଖର୍ଚ୍ଚ ଆମର ଉଠିଯାଉଛି। 4 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ବହୁତ ପିଲା କହିଲେ କି ଭାଇ, ତୁମ ୟୁଟ୍ୟୁବ୍ ଭିଡ଼ିଓ ହଉ କିମ୍ବା ତୁମ ସୋସିଆଲ୍ ମିଡ଼ିଆରେ, ତ ତୁମେ ତୁମ ଫ୍ୟାମିଲିକୁ ଆଣ। ତ ମୁଁ ମୋ ଘରକୁ ଯାଇନି, ତ ସେଥିପାଇଁ ମୋ ଫ୍ୟାମିଲିକି ନେଇକି ଆସିନି। ବଟ୍ ମୁଁ ଯେତେବେଳେ ଏଥର ଯେଉଁଥରକ ଘରକୁ ଯିବି, ମୋ ଫ୍ୟାମିଲିକୁ ଭିଡ଼ିଓକୁ ନେଇକି ହିଁ ଆସିବି, ପିଙ୍କି ପ୍ରମିସ୍। ତାପରେ ମାତ୍ର 6 ନମ୍ବର କ୍ୱେଶ୍ଚିନ୍, ବହୁତ ଜଣ ପଚାରିଲେ କି ଭାଇ, ଇନଷ୍ଟାରେ ଭାଇରାଲ୍ କେମିତି ହେବ? ଭାଇ, ମୋତେ କ'ଣ ପଚାରୁଛ? ମୁଁ ତ ନିଜେ ହିଁ ଭାଇରାଲ୍ ନୁହେଁ। ଜଷ୍ଟ ଖାଲି ଏମିତି ଭିଡ଼ିଓ ବନେଇଥିଲି, ଭାଇରାଲ୍ ହେଇଗଲା। ବଟ୍ ଭାଇରାଲ୍ ଫାଇରାଲ୍ ଆମେ ସେମିତି କିଛି ବଡ଼ କ୍ରିଏଟର୍ ବଗେରା ବି ନୁହେଁ। ଜଷ୍ଟ ନର୍ମାଲି ଭିଡ଼ିଓ ଫିଡ଼ିଓ ବନାଉଛୁ ଆମ ନିଜ ଖୁସି ପାଇଁ। ତ ଆମେ ଏତେ ବି ଭାଇରାଲ୍ ନୁହେଁ ଯେଉଁଟାକୁ ତୁମେମାନେ କହୁଛ। ଖାଲି ଯାହା ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଜି ଏଠି ପହଞ୍ଚିଛୁ। ମୋ ଟାର୍ଗେଟ୍ ଥିଲା 100K followers, ସେଇଟା ହେଇଗଲା। ମୋର ସେଇଟା ବହୁତ ଦିନରୁ ଟାର୍ଗେଟ୍ ଥିଲା ଆଉ ସେଇଟା ହେଇଗଲା। ମୁଁ ଏବେ ବହୁତ ହି ବହୁତ ହି ଜ୍ୟାଦା ଖୁସି ଅଛି। ଖୁସି ପାଇଁ ମୋତେ ଜ୍ୱର ହେଇଯାଇଛି। ଫାଇନାଲି ଲାଷ୍ଟ କ୍ୱେଶ୍ଚିନ୍ କି ଭାଇ, ତୁମର ସେ କପୁଲ୍ ବାଲା ଭିଡ଼ିଓ, ମତଲବ କି ଆମେ ଯେଉଁ ବନଉଥିଲୁ ଭିଡ଼ିଓ, ସେଟା କାହିଁକି ଆସୁନି? ନାଇଁ ଗାଇଜ୍, ବହୁତ ଜଣ ମାନେ ପଜିଟିଭ୍ ୱେରେ ନେଉଛନ୍ତି, ବହୁତ ଜଣ ନେଗେଟିଭ୍ ୱେରେ ନେଉଛନ୍ତି, ବହୁତ ଜଣ ମାନେ ଖରାପ ୱେରେ ବି କହୁଛନ୍ତି। ଛାଡ଼, ସେ ସବୁ କହିହେବନି। ମତଲବ କି ମାନେ ମୁଁ ତାଙ୍କୁ ଖରାପ କହୁନି, ବଟ୍ ଭାଇ, ଯଦି ତୁମେ କରିପାରିବନି ତ କାହିଁ ତାର ମଜାକ ଉଡ଼ାଉଛ? ତ ବହୁତ ଜଣ ମଜା କରି ବି ନେଉଛନ୍ତି ଆଉ ବହୁତ ଜଣ ସପୋର୍ଟ ବି କରୁଛନ୍ତି। ତ ମୁଁ ବି କହିଲି କି ସପୋର୍ଟଟାକୁ ଧରିବା ଭଲ, because ଫେବୁ ଝିଅର ଏକ୍ସପ୍ରେସନ୍ ଦେଉଛି ନା, ତ ତାକୁ ବହୁତ ଜଣ ଖରାପ କହିଲେ। କଲେଜରେ ବି ବହୁତ ପିଲା ତାର ମାନେ ଏମିତି ମଜାକ ଉଡ଼େଇଲେ, ତ ଭଲ ଲାଗିଲାନି, ସେଥିପାଇଁ ବନେଇନୁ। ବଟ୍ ଭାବୁଛୁ ପୁଣି ଥରେ ବନେଇବୁ, କାରଣ ଏବେ ବହୁତ ପିଲା ବି କହୁଛନ୍ତି କି ଭାଇ, ପୁଣି ଥରେ ତୁମେ ସେମିତି ଆଗ ଭଳି ଭିଡ଼ିଓ ବନାଅ। Because ଆରେ ସମସ୍ତଙ୍କୁ ଥୋଡ଼ି ନା ଖରାପ ଲାଗିଛି, ବହୁତ ଲୋକଙ୍କୁ ଭଲ ବି ଲାଗିଛି। ମାନେ ସେଇଟା ଗୋଟେ ଟ୍ରେଣ୍ଡିଙ୍ଗ ହେଇଗଲା ଏବେ। ବହୁତ ଯେତେ ସାରା ଦେଖିବୁ, ବହୁତ ପିଲା ସେଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ତ ଭାବିଲୁ ଆମେ ଯେହେତୁ ଷ୍ଟାର୍ଟ କରିଥିଲୁ, ତ ଆମେ ପୁଣି ଥରେ ବନେଇବା ଷ୍ଟାର୍ଟ କରିବୁ। ବାସ୍ ଖାଲି ମୋ ଦେହଟା ଠିକ୍ ହେଇଯାଉ, ଆମେ ପୁଣି ଥରେ ବନେଇବା ଷ୍ଟାର୍ଟ କରିଦେବୁ କପୁଲ୍ ବାଲା ଭିଡ଼ିଓ। ତାପରେ ବି ବନେଇଥାନ୍ତୁ, ବଟ୍ ଆମର ସେଇ ଚୁଟି କାଟି ଦେଇଛୁ, ତ ସେଥିପାଇଁକା ଏତେ ବି ଖାସ୍ ଲାଗୁନି, ତ ବନେଇ ପାରୁନୁ। ବଟ୍ ଏବେ ବନେଇବୁ, ବହୁତ ଜଲ୍ଦି ବନେଇବୁ। ମୋ ଦେହ ଖାଲି ଫାଷ୍ଟ ଠିକ୍ ହେଇଯାଉ, ତାପରେ ବନେଇବୁ। 20% ଠିକ୍ ହେଇଛି ଦେହ, ମତଲବ କି ମସାଜ ଫସାଜ ହେଇକି, ଯେମିତିକି ମୁଁ କହିଥିଲି କି ମୋତେ ମସାଜ ଫସାଜ କଲା ପରେ ମୋତେ ଟିକେ ଭଲ ଲାଗେ। ମସାଜ ମତଲବ କି ସୋରିଷ ତେଲ ବଗେରା ଟିକେ ଏମିତି ଫୁଟେଇକି ରସୁଣ ଫସୁଣ, ତ ମସାଜ କରିଦେଲେ ଭଲ ଲାଗେ, ଯେଉଁଟାକି ଫେବାଇ ସକାଳୁ ତିନି ଥର କରିସାରିଲେଣି। କାରଣ ମୋର ଯଦି ଦେହ ଖରାପ ହେଇଯିବ, ଖରାପ ହେବ, ସାଂଘାତିକ ଭାବରେ ଖରାପ ହେବ। ତ ସେଥିପାଇଁ ଷ୍ଟାର୍ଟିଂରୁ ବି ଠିକ୍ କରିଦେବାଟା ଭଲ। କାଲି ଦିନ ଯାକ କିଛି ଖାଇବା ହେଲାନି, ତାପରେ ପରଦିନ ବି ସେମିତି ଟିକେ କଟକ ଫଟକ ପଳେଇଲି, ତ ଖାଇବା ହେଲାନି। ସେଥିପାଇଁ ଦେହ ଟିକେ ସାଂଘାତିକ ଭାବରେ ଖରାପ ହେଇଗଲା। କିଛି ଟେନସନ୍ ନାହିଁ, ଠିକ୍ ହେଇଯିବ। ଆଜି ମସଲା ଆଜି ମିନିମମ୍ଟା 40% ହେଇଗଲାଣି। ମାନେ ମୁଁ ମୋ ହାତ ଉଠେଇ ପାରୁନି। ଆଉ ଦେହ ଖରାପରେ ପୁରା ଝଡ଼ିକି ପତଳା ହେଇଛି ପୁରା। ମୋ ଫେସ୍ ଜାଣିପାରୁଥିବେ, ଖାସ ପୁରା ଶୁଖି ଯାଇଛି। ତ ଆଉ କ'ଣ କହିବି? ଲାଷ୍ଟ କ୍ୱେଶ୍ଚିନ୍ଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ଗୋଟେ କ୍ୱେଶ୍ଚିନ୍ ମଝିରେ ଥିଲା ଫ୍ୟାମିଲି କଥା, ସେଟା ବି ବହୁତ ଭଲ ଲାଗିଲା। ଲାଷ୍ଟ କ୍ୱେଶ୍ଚିନ୍ ପାଇଁ ଗାଇଜ୍, ବହୁତ ଜଲ୍ଦି ଆମେ ଦୁଇ ଜଣ ପୁଣି ଡୁଏଟ୍ ବାଲା ଭିଡ଼ିଓ ପକେଇବୁ। ତ ସେଥିପାଇଁ ଦେଖିବା ପାଇଁ ସମସ୍ତେ ରେଡ଼ି ହେଇକି ରୁହନ୍ତୁ। ଆଉ ହଁ, ପ୍ଲିଜ୍ ଭାଇ, ମୋ ଦେହ ଖରାପରେ ଭିଡ଼ିଓ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଟିକେ, please, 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 please. Love you, tata.